କୋଲକାତାର ମୋଷ୍ଟ ୱାଣ୍ଟେଡ୍ ବିମଲ ଶର୍ମାକୁ ପୋଲିସ ଖୋଜୁଛି। ଭବାନୀପୁର ଥାନାର ୱାରେଣ୍ଟି ବିମଲ ଶର୍ମା ଓରଫ ଶିବମ ସାଗର କଟକ, ଭୁବନେଶ୍ୱର ଏବଂ ଆଖପାଖ ଜିଲ୍ଲାରେ ବୁଲୁଥିବା ସୂଚନା ମିଳୁଛି। ତେବେ ଦିଲ୍ଲୀ ବାସିନ୍ଦା ବିମଲ ଶର୍ମାକୁ କୋଲକାତା ପୋଲିସ ଖୋଜୁଛି। ଭୁବନେଶ୍ୱରରେ ବିମଲକୁ ଖୋଜୁଛି କୋଲକାତା ପୋଲିସର ଏକ ଟିମ୍। ଆଉ ବିମଲ ବିରୋଧରେ ଅପହରଣ ଅଭିଯୋଗ ରହିଛି, ହତ୍ୟା ଅଭିଯୋଗ ରହିଛି। ବିମଲ ବିଷୟରେ ତଥ୍ୟ ଦେବାକୁ କୋଲକାତା ପୋଲିସ ଅନୁରୋଧ କରିଛି। ତଥ୍ୟ ଦେଲେ କୋଲକାତା ପୋଲିସ ପକ୍ଷରୁ ପୁରସ୍କାର ମଧ୍ୟ ମିଳିବ। ଓଡ଼ିଶା କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛି କୋଲକାତା ପୋଲିସ। ଟ୍ୱିଟ୍ କରି ଜଣାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଓଡ଼ିଶା କ୍ରାଇମବ୍ରାଞ୍ଚ ଯେଉଁ ସୂଚନା ଜାରି କରିଛି ବିମଲ ଶର୍ମା, ଇଏ କ'ଣ ତଥ୍ୟ ମିଳୁଛି, ବାବଦରେ କ'ଣ ସୂଚନା ଜାରି କରାଯାଇଛି? ବହୁତ ଯୋଗାଯୋଗ ସମ୍ଭବ ହୋଇପାରୁନି ଆମ ଇନପୁଟ ହେଡ୍ଙ୍କ ସହିତ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ ଯେ ବିମଲ ଶର୍ମାକୁ କୋଲକାତା ପୋଲିସ ଖୋଜୁଛି। କୋଲକାତାର ମୋଷ୍ଟ ୱାଣ୍ଟେଡ୍ ବିମଲ ଶର୍ମାକୁ ପୋଲିସ ଖୋଜି ଆଜି ଓଡ଼ିଶାରେ ପହଞ୍ଚିଛି। ଭବାନୀପୁର ଥାନାର ୱାରେଣ୍ଟି ବିମଲ ଶର୍ମା ଓରଫ ଶିବମ ସାଗର କଟକ, ଭୁବନେଶ୍ୱର ଏବଂ ଆଖପାଖ ଜିଲ୍ଲାରେ ବୁଲୁଥିବା ସୂଚନା ମିଳୁଛି। ଦିଲ୍ଲୀ ବାସିନ୍ଦା ବିମଲ ଶର୍ମାକୁ କୋଲକାତାର ଗୋଟିଏ ଟିମ୍, ପୋଲିସ ଟିମ୍ ଖୋଜାଖୋଜି କରୁଛି। ଇନପୁଟ ହେଡ୍ ଆମ ହେମନ୍ତ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ ସୂଚନା ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ବିମଲ ଶର୍ମା ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ କୋଲକାତା ପୋଲିସର ମୋଷ୍ଟ ୱାଣ୍ଟେଡ ବିମଲ ଶର୍ମା, ଯିଏକି ଦିଲ୍ଲୀ ନିବାସୀ, କିଡନାପ ଆଉ ମର୍ଡର କେସରେ ମୋଷ୍ଟ ୱାଣ୍ଟେଡ ରହିଛି, ସେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଛନ୍ତି ଯେ କଟକ ଓ ଭୁବନେଶ୍ୱର ଆଖପାଖ ଜିଲ୍ଲା ଗୁଡ଼ିକରେ ସେ ବୁଲାବୁଲି କରୁଛି, ସେ ସମ୍ପର୍କରେ ତାଙ୍କର ସୂଚନା ରହିଛି। ତେଣୁ ତାଙ୍କୁ ସହାୟତା କରିବା ପାଇଁ କୁହାଯାଇଛି। ଆଉ କ୍ରାଇମବ୍ରାଞ୍ଚ କୁ ମଧ୍ୟ ତାଙ୍କର ଦୁଇଟି ନମ୍ବର ମଧ୍ୟ ଦିଆଯାଇଛି। ସେ ଦୁଇ ନମ୍ବର ଗୁଡ଼ିକରେ ଯଦି କୌଣସି ବ୍ୟକ୍ତି ତା ସମ୍ପର୍କରେ କୌଣସି ସୂଚନା ପାଆନ୍ତି, ତେବେ ସେ ସମ୍ପର୍କରେ ସୂଚନା ଦେବେ ଓ ସେମାନେ ପୁରସ୍କାର ତାଙ୍କୁ ମଧ୍ୟ ଦିଆଯିବ। ଯେକୌଣସି ବ୍ୟକ୍ତିଙ୍କୁ ତାଙ୍କ ନାମ ଗୋପନ ରଖାଯିବ। ଆଉ କୋଲକାତା ପୋଲିସର ଏକ ଟିମ୍ ମଧ୍ୟ ଭୁବନେଶ୍ୱରରେ ରହିଛି, ଆଉ ସେ ମଧ୍ୟ ତାକୁ ମନିଟର କରୁଛି, ତାର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଅପରେସନ କୋଲକାତା ପୋଲିସ ରହିଛି। ଆଉ ଯିଏ ବିମଲ ଶର୍ମା ଯିଏ ରହିଛି,
ନିହାତି, କିନ୍ତୁ ହେମନ୍ତ, 14 ତାରିଖରେ ବା ଅର୍ଥାତ୍ 14 ଫେବୃଆରୀରେ ହିଁ ତା ନାଁରେ ବର୍ତ୍ତମାନ ଭବାନୀପୁର ଥାନାରେ କେସ୍ ରୁଜୁ ହୋଇଛି। ଆପଣ ଦଫା ଦେଖନ୍ତୁ, 506, 302, 34 IPC, 364 ଏ ମଧ୍ୟ ମାମଲା ରୁଜୁ କରାଯାଇଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀ ନିବାସୀ, କୋଲକାତାରେ ତାଙ୍କର ଯେଉଁଭଳି ଭାବରେ କିଡନାପ ଓ ମର୍ଡର କେସ୍ ରହିଛି, ତାଙ୍କ ନାଁରେ ଦଫା ମଧ୍ୟ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲାଗିଛି। ଆଉ ଓଡ଼ିଶାରେ ବିଶେଷ କରି କଟକ, ଭୁବନେଶ୍ୱର ଅଞ୍ଚଳରେ ଓ ତା ଆଖପାଖ ଜିଲ୍ଲା ଗୁଡ଼ିକରେ ସେ ବୁଲୁଥିବାର ମଧ୍ୟ ଖବର ପାଇଛି କୋଲକାତା ପୋଲିସ। କ୍ରାଇମବ୍ରାଞ୍ଚକୁ ଜଣାଇଛି ସହାୟତା ପାଇଁ ଓ କୋଲକାତା ପୋଲିସର ଏକ ଟିମ୍ ମଧ୍ୟ ଏଠାରେ ରହି ପୁରା ତାକୁ ଖୋଜୁଛି ମୋଷ୍ଟ ୱାଣ୍ଟେଡ ବିମଲ ଶର୍ମାକୁ।
ନିହାତି ଫଟୋ ମଧ୍ୟ ଜାରି କରାଯାଇଛି।
ତେଣୁ
ହେମନ୍ତ, ଆଉ ଜାଣିବାକୁ ଚାହିଁବି, ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଜାଗାକୁ ଉଲ୍ଲେଖ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ସେହି ଜିଲ୍ଲାରେ ଆଖପାଖରେ ହିଁ ସେ ବୋଧହୁଏ ବୁଲୁଥିବା ଏଭଳି ସୂଚନା ମିଳୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ଦିଆଯାଇଛି, କଟକ ଓ ଭୁବନେଶ୍ୱର ଅଞ୍ଚଳରେ ତାର ବୁଲୁଥିବାର ବା ତାର ଗତିବିଧି ସେମାନେ ଲକ୍ଷ୍ୟ କରିଛନ୍ତି ଓ ନେବରିଂ ଡିଷ୍ଟ୍ରିକ୍ଟ ବୋଲି କହିଛନ୍ତି। ହୁଏତ ଆପଣ ଦେଖନ୍ତୁ, ପାଖ ସଂଲଗ୍ନ ଜିଲ୍ଲା ପୁରୀ ହୋଇପାରେ କି କଟକ ପାଖ କୌଣସି ଜିଲ୍ଲା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଫୋକସ କିନ୍ତୁ କଟକ ଓ ଭୁବନେଶ୍ୱରରେ ରହିଛି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଟିମ୍ ରହିଛି କୋଲକାତା।
ତ ନିହାତି ଯେ କେହି ମଧ୍ୟ ବର୍ତ୍ତମାନ ବିମଲ ଶର୍ମାର ଅନୁସନ୍ଧାନ ପାଇବ, ତେବେ ନମ୍ବର ଯେଉଁ ଜାରି କରାଯାଇଛି ସେଠି ଫୋନ୍ କଲେ ମଧ୍ୟ ପୁରସ୍କାର ଅଛି। କିନ୍ତୁ ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ କୋଲକାତାର ଗୋଟିଏ ଟିମ୍ ଆସି ଓଡ଼ିଶାରେ ମଧ୍ୟ ବୁଲୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।